ହସ୍ପିଟାଲରୁ ବାହାରୁଥିବା ଅଳିଆ ପାଇଁ 50,000 ଫାଇନ୍। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ମଡର୍ଣ୍ଣ ହେଲ୍ଥ କେୟାର ବିରୋଧରେ 50,000 ଟଙ୍କାର ଜରିମାନା ଲଗାଇଛି ବିଏମ୍ସି। ସର୍ବସାଧାରଣ ସ୍ଥାନରେ ହସ୍ପିଟାଲରୁ ବାହାରୁଥିବା ଉପକରଣ ଫିଙ୍ଗିବା କାରଣରୁ ଏହି ଫାଇନ୍ କରାଯାଇଛି। ଔଷଧ ଖୋଳ, ବ୍ୟବହୃତ ସିରିଞ୍ଜ, ସାଲାଇନ୍ ବୋତଲ ଆଦି ସାମଗ୍ରୀ ରାସ୍ତା ଉପରେ ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ତେବେ ହସ୍ପିଟାଲରୁ ବାହାରୁଥିବା ଅଳିଆ ପାଇଁ 50,000 ଟଙ୍କା ଫାଇନ୍ ପଡ଼ିଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ମଡର୍ଣ୍ଣ ହେଲ୍ଥ କେୟାର ବିରୋଧରେ 50,000 ଟଙ୍କାର ଜରିମାନା ଲଗାଇଛି ବିଏମ୍ସି। ହସ୍ପିଟାଲରୁ ବାହାରୁଥିବା ଅଳିଆ ପାଇଁ 50,000 ଫାଇନ୍। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ମଡର୍ଣ୍ଣ ହେଲ୍ଥ କେୟାର ବିରୋଧରେ 50,000 ଟଙ୍କାର ଜରିମାନା ଲଗାଇଛି ବିଏମ୍ସି। ସର୍ବସାଧାରଣ ସ୍ଥାନରେ ହସ୍ପିଟାଲରୁ ବାହାରୁଥିବା ଉପକରଣ ଫିଙ୍ଗିବା କାରଣରୁ ଏହି ଫାଇନ୍ କରାଯାଇଛି। ଔଷଧ ଖୋଳ, ବ୍ୟବହୃତ ସିରିଞ୍ଜ, ସାଲାଇନ୍ ବୋତଲ ଆଦି ସାମଗ୍ରୀ ରାସ୍ତା ଉପରେ ଫିଙ୍ଗିଥିବା ଅଭିଯୋଗ ହୋଇଥିଲା। ତେବେ ହସ୍ପିଟାଲରୁ ବାହାରୁଥିବା ଅଳିଆ ପାଇଁ 50,000 ଟଙ୍କା ଫାଇନ୍ ପଡ଼ିଛି। ଭୁବନେଶ୍ୱର ୟୁନିଟ୍ 6 ଅଞ୍ଚଳରେ ଥିବା ମଡର୍ଣ୍ଣ ହେଲ୍ଥ କେୟାର ବିରୋଧରେ 50,000 ଟଙ୍କାର ଜରିମାନା ଲଗାଇଛି ବିଏମ୍ସି।